ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ରୁହି ଆଉ ରାମର ବିବାହ ଭାଙ୍ଗିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଆପଣମାନେ ଏପିସୋଡ଼ରେ ଏକ ଜବରଦସ୍ତ ସିନ୍ ଦେଖିଲେ, ଆଉ ଆସନ୍ତାକାଲିର ଏପିସୋଡ଼ରେ ଆହୁରି ମଧ୍ୟ ଆପଣମାନେ ଜବରଦସ୍ତ ସିନ୍ ଦେଖିବେ। ତେବେ ମାଆଙ୍କ ପାଖରେ ଚିକି ଥିବ ଏବଂ ସେ କାନ୍ଦି କାନ୍ଦି କହିବ, ଆଉ ହଠାତ୍ ତାଙ୍କ ପାଖକୁ ଗୋଟିଏ କାଗଜଟିଏ ଆସିବ ଆଉ ସେ ଦେଖିବ ଯେ କ'ଣ ଏଇଟା, କ'ଣ ସତ ସତରେ ଏଇଟା କ'ଣ, ଏମିତି କହିକି ସେ ଅଟକି ଯାଉଥିବ ଏବଂ ବହୁତ ସେ ନର୍ଭସ୍ ହେଇଯାଇଥିବ ଯେ ସତରେ ମୁଁ ଅସଲି ସିଆ। ଏମିତି ସେ ଲେଖା ମଧ୍ୟ ହେଇଥିବ, ଅସଲି ସିଆ ହେଉଛି ଚିକି ଆଉ ଅସଲି ସିଆ ମୁଁ, ଏମିତି କହି ସେ ଆଶ୍ଚର୍ଯ୍ୟ ହେଇଯିବ। ଏବଂ ସେ ବିବାହ ହେଉଥିବା ସମୟରେ ସେ ଅଟକି ପାରିବେ ନାହିଁ କି ଅଟକି ପାରିବେ, ସେଇଟା ଆପଣମାନେ ଆସନ୍ତାକାଲିର ଏପିସୋଡ଼ରେ ଦେଖିବେ। ତେବେ ହଠାତ୍ରେ ସେ ତାଙ୍କର ବିବାହ ଚାଲୁଥିବ ରାମ ଏବଂ ରୁହିର, ଆଉ ସେ ଅସଲି ସିଆ ବୋଲି ମାନି ନେଇଥିବେ, କିନ୍ତୁ ଏହି ଓଢ଼ଣୀ ତଲେ ସେ ଲୁଚି ଯାଇଥିବ ରୁହି। ତାପରେ ପଣ୍ଡିତ ମଧ୍ୟ କହିଥିବେ ଯେ କନ୍ୟା ଆଗେ ଆଗେ ଯିବ, ତା ସହ ପଛରେ ବର ଯିବ। ଏମିତି କହିବା ପରେ ସେ ଅସଲି ସିଆ ଚିକି ଆଉ ସେ ଅଟକିବେ ରାମଙ୍କ ବିବାହକୁ, ଆଉ ସେ ତାଙ୍କ ହାତରେ ଏବେ ରାମ ଆଉ ରାମ ଏବଂ ଚିକିଙ୍କର ବିବାହ ହେବାକୁ ଯାଉଛି। ଆସନ୍ତାକାଲିର ଏପିସୋଡ଼ ବହୁତ ଖତରା ହେବାକୁ ଯାଉଛି ଏବଂ ବହୁତ ଧମାକାଦାର ସିନ୍ ଆପଣମାନେ ଦେଖିବେ। ସେଇ ଏପିସୋଡ଼ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ।